ଶ୍ରୀପତି ହେମ୍ବ୍ରମ, ଇଷ୍ଟର୍ଣ୍ଣ ସର୍କଲର ସେକ୍ରେଟାରୀ। ଆକ୍ଚୁଆଲି ଆମର ଦାବି ହେଉଛି, ଆମେ 15 ଦିନ ପୂର୍ବରୁ ଗୋଟିଏ ଦାବିପତ୍ର ଦେଇଥିଲୁ କି ଆମର ଅଲ୍ ଓଡ଼ିଶା ଆୟୁଷ ଆସିଷ୍ଟାଣ୍ଟ ତରଫରୁ କି ଆମର 10 କ୍ଲାସ୍ କ୍ୱାଲିଫିକେସନ୍ ଥିଲା ଦୀର୍ଘ 40 ବର୍ଷ ପୂର୍ବରୁ, କିନ୍ତୁ ଏବେ ତାକୁ ଚେଞ୍ଜ କରାଯାଇ +2 ସାଇନ୍ସ କ୍ୱାଲିଫିକେସନ୍ ରଖାଯାଇଛି। କିନ୍ତୁ ଆଗରୁ 1800 ଗ୍ରେଡ୍ ପେ ଥିଲା, ଏବେ ବଢ଼ା ହେଇନାହିଁ। ଆମେ ଚାହୁଁଛୁ 2800 ଗ୍ରେଡ୍ ପେ ହେବା ପାଇଁ। ଆଉ ତତ୍ ସଙ୍ଗେ ସଙ୍ଗେ ଆମର ଯେଉଁ ପ୍ରମୋସନ୍ ଆମର 8 ବର୍ଷରେ ପ୍ରମୋସନ୍ ଅଛି, କିନ୍ତୁ ଆମେ ଚାହୁଁଛୁ ତାକୁ ରିଡ୍ୟୁସ୍ କରିକି 5 ବର୍ଷରେ ଆମକୁ ପ୍ରମୋସନ୍ କରିବା ପାଇଁ।
ମ୍ୟାଡ଼ାମ୍, କ'ଣ ଆପଣମାନଙ୍କର ସମସ୍ୟା ହେଉଛି ଯେଉଁଥିପାଇଁ ଆପଣମାନେ?
ସମସ୍ୟା ହେଉଛି ଆମର 1800 ଗ୍ରେଡ୍ ପେ ଅଛି, ଆମେ ୪ର୍ଥ ଶ୍ରେଣୀ କର୍ମଚାରୀ ଭଳିଆ ହିଁ ଦରମା ପାଉଛୁ। ଆମର କ୍ୱାଲିଫିକେସନ୍ ସାଇନ୍ସ, +2 ସାଇନ୍ସ ନିଆହେଇଛି। ଆମର ସମସ୍ତେ ପିଲା ବ୍ୟାଚଲର ସାଇନ୍ସ କରିଛନ୍ତି ବା ପିଜି, ବହୁତ ପିଲା ପିଜି ପିଲା ବି ଅଛନ୍ତି। କିନ୍ତୁ ଆମେ ସବୁ କାମ କରୁଛୁ, ଡିସ୍ପେନ୍ସାରୀର ମେଡ଼ିସିନ ଦେଉ, ତାପରେ ଆମର ପେସେଣ୍ଟ ଫିଗର ବନଉ, ଆଉ ଡକ୍ଟରଙ୍କୁ ଷ୍ଟକ୍ ରେଜିଷ୍ଟର ମେଣ୍ଟେନ୍ କରୁ, ସବୁ କରୁ, କିନ୍ତୁ କିଛି ଲାଭ ନାହିଁ ଆମକୁ, ଏତିକି ଦରମାରେ ହେଉନି କିଛି। ତ ଗ୍ରେଡ୍ ପେଟା ଆମର ବଢ଼ାଯାଉ ଆଉ ପ୍ରମୋସନ୍।
କେତେ ବର୍ଷ ହେଲାଣି ଆପଣମାନଙ୍କର ଗ୍ରେଡ୍ ପେ ବଢ଼ିନି, ଆଉ ଯେଉଁଥିପାଇଁ କି ଆପଣମାନେ ଆଜି ଭାବୁଛନ୍ତି କି ନାହିଁ, କାରଣ ଯୋଗ୍ୟତା ଯେତେବେଳେ ଆପଣଙ୍କର ବଢ଼ିଲାଣି, ଦରମା କେମିତି ଯେତିକି ସେତିକି?
45 ବର୍ଷ ହେଲାଣି, ଯାହାକୁ ସେୟା ଅଛି, କିଛି ଚେଞ୍ଜ ହେଇନି।
କୁହନ୍ତୁ, ଡିଟେଲ୍ସ କୁହନ୍ତୁ, କେମିତି ଭାବରେ?
ସେ ଆମର କ୍ୱାଲିଫିକେସନଟା ବଢ଼େଇ ଦିଆଗଲା, କିନ୍ତୁ ସେଇ 1800କୁ ସେଇ 1800 ରହିଲା। +2 ସାଇନ୍ସ କରିଦିଆଗଲା, ତଥାପି ବଢ଼େଇ ଦେଲେନି। 45 ବର୍ଷ ହେଲାଣି, ଚାରିଟା ପେ କମିଶନ ଗଲାଣି, ତଥାପି କିଛି।
ଅନ୍ୟମାନଙ୍କର ତ ବଢ଼ୁଛି?
ହୁଁ, ବଢ଼ୁଛି।
କେବେ ଲାଗେନି କି ଆପଣଙ୍କ ସମାଜ ମାନଙ୍କର?
ସେଇଥିପାଇଁ ଆମେ ତ ଆମ ସଂଘ ସ୍ୱର ଉଠାଉଛି।